ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ। ଆଜି ମଧ୍ୟମ ଦଳରେ ଆମ ସହିତ ଅଗଣାରେ ଅଛନ୍ତି ମୋନାଲିସା, ସ୍ୱପ୍ନା, ମନ୍ଦାକିନୀ। ପଞ୍ଚମ ଦଳରେ ଅଛନ୍ତି ସୁଭଦ୍ରା 1, ସନ୍ଧ୍ୟା ଏବଂ ସୁଭଦ୍ରା 2। ତାଳବାଦ୍ୟରେ ଅଛନ୍ତି ବିଭୁପ୍ରସାଦ, ଅମୃତରଞ୍ଜନ। ସିନ୍ଥେସାଇଜର କିବୋର୍ଡରେ ଅଛନ୍ତି ପରମାନନ୍ଦ ସାର୍, ବସନ୍ତ ସାର୍। ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଉପସ୍ଥିତ ହୋଇଯାଇଛନ୍ତି ଆମର ଦୁଇ ଅତିଥି ଶୈଳଭାମା ଏବଂ ଶ୍ରୀଚରଣ। ଏବେ ପ୍ରଶ୍ନଟିଏ ପଚାରିବା, କେଉଁ ଦଳ ଆରମ୍ଭ କରିବେ? ପ୍ରଶ୍ନର ଆବଶ୍ୟକତା ନାହିଁ ମୁଁ ଯାହା ଭାବୁଛି। ଆଚ୍ଛା, ମଧ୍ୟମରେ କିଏ ଅଛନ୍ତି? ମୋନାଲିସା, ସ୍ୱପ୍ନା, ମନ୍ଦାକିନୀ। ପଞ୍ଚମରେ ସୁଭଦ୍ରା, ସନ୍ଧ୍ୟା, ସୁଭଦ୍ରା, ତିନିଟା ସହ। ଦର୍ଶକ ବନ୍ଧୁ, ତିନୋଟି ସହ ପଞ୍ଚମ ଦଳ ଆରମ୍ଭ କରନ୍ତୁ। ତେବେ ଅନ୍ତ ଅକ୍ଷର ସୁଭଦ୍ରା, ସନ୍ଧ୍ୟା, ସୁଭଦ୍ରା। ଆଚ୍ଛା, ଦ କିମ୍ବା ଧ, ଦ ଧ, ଭାଇ ଭଉଣୀ। ଆଉ ବଢ଼ିଆ ଦୁଇଟା ଅପସନ୍ ମିଳିଗଲା, ଦରେ ଆରମ୍ଭ କରିପାର, ଧରେ ଆରମ୍ଭ କରିପାର। ପଞ୍ଚମ ଦଳ ଗୋଟି ଚଳେଇବେ। ପଞ୍ଚମ ଦଳ ପାଇଁ ଶ୍ରୀଚରଣ ସାର୍।
ପଞ୍ଚମ ଦଳ ପାଇଁ ମୁଁ ଚଲେଇବି?
ହଁ।
ଆଚ୍ଛା ହଉ। ଗଡ଼ିଯା ଗଡ଼ିଯା ଗୋଟି ଗଡ଼ିଯା ଗଡ଼ିଯା ଗଡ଼ିଯା।
ପଡ଼ିଲା ପଡ଼ିଲା, କେତେ ପଡ଼ିଲା?
1।
1। ସୁଭଦ୍ରା, ଶୁଭାରମ୍ଭ ହଉ। ଦ କିମ୍ବା ଧ, କୋଉଥିରେ ଗାଇବ?
ସାର୍, ମୁଁ ଧରେ ଗାଇବି।
ଧ, ଓକେ, ଆରମ୍ଭ କର।
ଧୀରେ ଧୀରେ ଚଢ଼ିବୁ ସଖୀ 22 ପାହାଚ, 22 ପାହାଚ। ଧୀରେ ଧୀରେ ଚଢ଼ିବୁ ସଖୀ 22 ପାହାଚ। ପାହାଚ ଟପିଲେ ଭେଟିବୁ ଯାହାକୁ, ଆଖି ବୁଜି ମନ ଦେଇଦବୁ ତାକୁ। ସେଇ ସିନା ସତ ଲୋ ସବୁ ମିଛ। ଧୀରେ ଧୀରେ ଚଢ଼ିବୁ ସଖୀ 22 ପାହାଚ, 22 ପାହାଚ, 22 ପାହାଚ, 22 ପାହାଚ।
ସୁନ୍ଦର ଆରମ୍ଭ, ପାହାଚ ଚଢ଼ିବା ଆରମ୍ଭ ହେଲା। ଚର ବାଜି ଆସିଲା ମଧ୍ୟମ ପାଇଁ। ଶୈଳଭାମା ମ୍ୟାମ୍, ଗୋଟି ଚଳାନ୍ତୁ।
ରେଡି ତ? ଆରେ ବାପରେ!
କା ନମ୍ବର ଆସିଲା?
2।
2। ସ୍ୱପ୍ନା, ଚ।
ଚାହା ମନ ଚାହାରେ ମନ ରେ ମନ ଚାହାରେ ମନ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ। ଚାହା ମନ ଚାହାରେ ମନ ରେ ମନ ଚାହାରେ ମନ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ। ମୁନିମାନେ ଧ୍ୟାଉଛନ୍ତି ହୋ, ମୁନିମାନେ ଧ୍ୟାଉଛନ୍ତି ଯାହାକୁ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ। ଚାହା ମନ ଚାହାରେ ମନ ରେ ମନ ଚାହାରେ ମନ, ଶରଣ ପଞ୍ଜର ବେନି ବାହାକୁ ରେ ମନ, ଶରଣ ପଞ୍ଜର ବେନି ବାହାକୁ।
ବେନି ବାହାକୁ କର ବାଜି ଆସିଲା ପଞ୍ଚମ ପାଇଁ। ଶ୍ରୀଚରଣ ସାର୍, ଗୋଟି ଚଳାନ୍ତୁ।
ପଞ୍ଚମ ପାଇଁ ଗୋଟି ଗଡ଼ିଲା।
କେତେ ପଡ଼ିଲା?
ଭାଇନା, 3 ପଡ଼ିଛି।
3। ସୁଭଦ୍ରା 2।
ପୁଣି ଫେରିକି ସାର୍।
ଆଉ ଦୁଇ ଜଣ ସୁଭଦ୍ରା ଅଛି ନା, ମୁଁ କନଫ୍ୟୁଜ ହେଇଯିବି। ସୁଭଦ୍ରା 1, ସୁଭଦ୍ରା 2।
କେଡ଼େ ମିଠା କରି ଲେଖିଛି ମୋ କାଳିଆ ଚିଠି, କାଳିଆ ଚିଠି। କେଡ଼େ ମିଠା କରି ଲେଖିଛି ମୋ କାଳିଆ ଚିଠି, କାଳିଆ ଚିଠି। ମୁଁ କାଳି ଯିବି ରଥ ଯାତରା ଦେଖି ହୋ, ମୁଁ କାଳି ଯିବି ରଥ ଯାତରା ଦେଖି ଓ, କେଡ଼େ ମିଠା କରି।
ଚିଠି କେଡ଼େ ମିଠା କରି ଲେଖିଛି ମୋ କାଳିଆ ଚିଠି, କାଳିଆ ଚିଠି।
ଲେଖା ବି ମିଠା, ଚିଠି ବି ମିଠା, ଗାଇଲ ବି ମିଠା। ଠର ବାଜିଲା, ଏବେ ଆସିଲା ମଧ୍ୟମ ପାଇଁ। ଶୈଳଭାମା ମ୍ୟାମ୍, ଠ ବଡ଼ ମାରାତ୍ମକ ଅକ୍ଷର, ଗଣାନ୍ତୁ ଗୋଟି, ଦେଖିବା କ'ଣ ହଉଛି।
ହଁ, ଠରେ ଗୀତ ଅଛି ତ ତିନି ଜଣଙ୍କ ପାଖରେ?
ଆଜ୍ଞା।
ହଉ, ଦେଖାଯାଉ।
କାହା ନମ୍ବର ଆସିଲା?
1।
1। ମୋନାଲିସା।
ଠାକୁର ଭିତରେ ସୁନା ଠାକୁର ସେ, ସୁନା ପୁଅ ସୁନା ଦିଅଁ। ଠାକୁର ଭିତରେ ସୁନା ଠାକୁର ସେ, ସୁନା ପୁଅ ସୁନା ଦିଅଁ। ଲକ୍ଷେ ସୁବର୍ଣ୍ଣରେ ମଣ୍ଡିଲେ କି ହେବ, ଲକ୍ଷେ ସୁବର୍ଣ୍ଣରେ ମଣ୍ଡିଲେ କି ହେବ, ଝଲସୁଛି କଳା ମୁହଁ, ଝଲସୁଛି କଳା ମୁହଁ। ଠାକୁର ଭିତରେ ସୁନା ଠାକୁର ସେ, ସୁନା ପୁଅ ସୁନା ଦିଅଁ। ଠାକୁର ଭିତରେ ସୁନା ଠାକୁର ସେ, ସୁନା ପୁଅ ସୁନା ଦିଅଁ, ସୁନା ପୁଅ ସୁନା ଦିଅଁ, ସୁନା ପୁଅ ସୁନା ଦିଅଁ।
ଆହା ହା ହା ଆହା, କ'ଣ? ଆଚ୍ଛା, ମୁଁ ତ ଭାବିଥିଲି ଦର୍ଶକ ବନ୍ଧୁ ଠ ଠ ପଡ଼ିଗଲା, ଅସୁବିଧା ହେଇଯିବ, କାଁ ନେଇଯିବେ କି କ'ଣ। ଠରେ ଗୀତ ଥିଲା, ଏଇଟା ସୁନ୍ଦର ଗୀତ, ସାବାସ। ଆସିଲା ସୁନା କୁଅ ସୁନା ଦିଅ ଦିଅ। ଅର ବାଜି ପଞ୍ଚମ ପାଇଁ ଶ୍ରୀଚରଣ ସାର୍, ଚଳାନ୍ତୁ ଗୋଟି।
ହଁ ବା ଭାଇନା, ମୁଁ ଦେଖି ପୁରା କାବା ଆଉ ବଢ଼ିଆ ଚମତ୍କାର ଗାଉଛନ୍ତି, ଆମଠାରୁ ବି ବଢ଼ିଆ ଗାଉଛନ୍ତି।
ପ୍ରସ୍ତୁତି ଚମତ୍କାର, ହଁ।
ଆଉ ଆଚ୍ଛା, ପଞ୍ଚମ ପାଇଁ ମୁଁ ଗୋଟି ଗଡ଼ଉଛି। ଦି ଜଣ ତ ଗାଇଲେ, ଠାକୁରଙ୍କୁ ଡାକୁଛି କେମିତି ଦୁଇ ପଡ଼ନ୍ତା କି।
ଠାକୁରେ କେତେ ପକେଇଲେ?
ଦୁଇ।
ଦୁଇ।
ହଁ।
ଆହା, ସନ୍ଧ୍ୟା।
ଆଜ୍ଞା ସାର୍।
ଅ।
ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି, ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି, ସେମିତି ମୋ ଦାଣ୍ଡ ଦୁଆର ପଟରେ, ସେମିତି ମୋ ଦାଣ୍ଡ ଦୁଆର ପଟରେ ବେଲ ଗଛଟି ଉଠୁଛି। ମତେ ଶିବଙ୍କର ଦୟା ମିଳିଛି, ମତେ ଶିବଙ୍କର ଦୟା ମିଳିଛି। ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି, ଅଗଣାରେ ତୁଳସୀ ଦୁଇ ପତ୍ରେ ବାସୁଛି।
ଅନ୍ତ ଅକ୍ଷର କ'ଣ ଆସିଲା? ଚ ନା ଛ?
6।
6। ତମ ଯେମିତି ଦିଟା ଅକ୍ଷର ପାଇଥିଲ ଦ ଧ, ମୁଁ ଭାବିଲି ଚରେ ଗାଇଲ ନା ଛରେ ଛାଡ଼ିବ। ବାସୁଛି, ଛର ବାଜି ମଧ୍ୟମ ପାଇଁ ଚଳାନ୍ତୁ ଗୋଟି ଶୈଳଭାମା ମ୍ୟାମ୍। କେତେ ପଡ଼ିଲା?
3, ଯିଏ ଗାଇନି।
3, ଯିଏ ଗାଇ ନାହାନ୍ତି 3। ମନ୍ଦାକିନୀ।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଛାଡ଼ି ପାରିବିନି କେବେ ମୁଁ ତୁମକୁ। ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାର ତରିବି, ତୁମ ନାମ ଧରି ସଂସାର ତରିବି, ଲୋଡ଼ା ନାହିଁ ମୋର ସୁଖ। ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ, ହେ କଳା ଶ୍ରୀମୁଖ, ଭୁଜ ତଳେ ମତେ ରଖ।
ରଖିଲେ, ରଖିଲେ, କଳା ଶ୍ରୀମୁଖ ଭୁଜ ତଳେ ରଖିଲେ। ପାର କରିଛି ଅକ୍ଷର। ବର୍ତ୍ତମାନ ଖର ବାଜି ଆସିଲା ପଞ୍ଚମ ପାଇଁ ଶ୍ରୀଚରଣ ସାର୍।
ବର୍ତ୍ତମାନ ଗୋଟି ଗଡ଼ଉଛି, ଦେଖିଆ।
କାହା ଭାଗ୍ୟରେ ଆସିଲା?
ଯାହା ପଡ଼ିଲା ଏକାଥରେ ପଡ଼ିଲା, ଏକ ପଡ଼ିଲା।
ଏକାଥରେ ଏକ। ସୁଭଦ୍ରା 1।
ଆଜ୍ଞା, ଅଛି।
ଖାଲି।
ରତ୍ନବେଦୀ ଶୂନ୍ୟ ଶ୍ରୀମନ୍ଦିର, କାହିଁ ଗଲେ ଜଗନ୍ନାଥ? ଖାଲି ରତ୍ନବେଦୀ ଶୂନ୍ୟ ଶ୍ରୀମନ୍ଦିର, କାହିଁ ଗଲେ ଜଗନ୍ନାଥ? ମୁହଁକୁ ଶୁଖି ମା ମହାଲକ୍ଷ୍ମୀ, ମୁହଁକୁ ଶୁଖି ମା ମହାଲକ୍ଷ୍ମୀ, ଚାହିଁ ବସିଛନ୍ତି ବାଟ। ବନ୍ଧୁରେ ବନ୍ଧୁରେ, ରଥେ ପ୍ରଭୁ ବୁଲି ଗଲେ ଭୁଲି ମାଙ୍କ ହାତ, ରଥେ ପ୍ରଭୁ ବୁଲି ଗଲେ ଭୁଲି ମାଙ୍କ ହାତ। ଖାଲି ରତ୍ନବେଦୀ ଶୂନ୍ୟ ଶ୍ରୀମନ୍ଦିର, କାହିଁ ଗଲେ ଜଗନ୍ନାଥ? କାହିଁ ଗଲେ ଜଗନ୍ନାଥ?
କାହିଁ ଗଲେ ଜଗନ୍ନାଥ? କାହିଁ ଗଲେ? କୁଆଡ଼େ ଯିବେ? ଏଇ ଅନ୍ତାକ୍ଷରୀ ଅଗଣାରେ ଅଛନ୍ତି, ଆମମାନଙ୍କ ହୃଦୟରେ ଅଛନ୍ତି। ଏବେ ଥର ବାଜି ଆସିଲା ମଧ୍ୟମ ପାଇଁ, ଶୈଳଭାମା ଚଳାନ୍ତୁ ଗୋଟେ।
ଥ, ଥ।
ଥ।
ମୋର।
କେତେ ପଡ଼ିଲା?
ପୁଣି 3।
ପୁଣି 3। ମନ୍ଦାକିନୀ, ଥ।
ଥରେ ମାଗିଦେଲି ବୋଲି ମଣିମା, ଏତେ ସୁଖ ଦେଲ ଢାଳି। ଥରେ ମାଗିଦେଲି ବୋଲି ମଣିମା, ଏତେ ସୁଖ ଦେଲ ଢାଳି। ଆକାଶେ ସୁଖରେ ଭାସି ଯାଉ ଯାଉ ତୁମକୁ ଯାଇଛି ଭୁଲି, ତୁମକୁ ଯାଉଛି ଭୁଲି। ଥରେ ମାଗିଦେଲ ବୋଲି ମଣିମା, ଏତେ ସୁଖ ଦେଲ ମତେ। ଥରେ ମାଗିଦେଲି ବୋଲି ମଣିମା, ଏତେ ସୁଖ ଦେଲ ମତେ, ଏତେ ସୁଖ ଦେଲ ମତେ, ଏତେ ସୁଖ ଦେଲ ମତେ।
ଦିଟା ଜାଗାରେ ଭୁଲ ହେଇଛି। କ'ଣ ଭୁଲ ହେଇଛି ତମେ ନିଜେ କୁହ, ସ୍ୱୀକାର କର।
ସାର୍, ଯୋଉ ତୁମକୁ ଯାଇଛି ବୋଲି ଗାଇଲି, ସେଟା ଯାଉଛି ବୋଲି।
ହଁ, ଯାଉଛି ବୋଲି।
ଆଉ ଫାର୍ଷ୍ଟ ଲାଇନରେ ପୁଣି ଯେତେବେଳେ ରିଟର୍ନ ଆସିଲି, ସେତେବେଳେ ଥରେ ମାଗିଦେଲ ବୋଲି ଗାଇଲି।
ମାଗିଦେଲ।
ବାহ, ସୁବିଧାରେ କହିଦଉଛି ଝିଅ ଆମର। ଆଉ ହଉ, ଯେମିତି ଯେମିତି ଭୁଲ କରିଥିଲ ସେମିତି ଯାହା ପାତାଳି।
ହଉ, ଆଉ କହିବା ଦରକାର ନାହିଁ, ତମେ ଉଠିଯିବା ଉଚିତ, ପଳେଇଯିବା ଉଚିତ। ମନ୍ଦାକିନୀ, ଏଇଟା ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତି, ଗୀତ ଅତି ଲୋକପ୍ରିୟ। ତମେ ଗୋଟିଏ ଅକ୍ଷର ଭୁଲ କଲେ ମଧ୍ୟ, ମାତ୍ରାଟିଏ ଭୁଲ କଲେ ମଧ୍ୟ ଧରା ପଡ଼ିଯିବ। ଯାହା ହଉ ସ୍ୱୀକାର କରିଛ, ବସିଥା, ଅପେକ୍ଷା କର ସୁଯୋଗକୁ। ଲର ବାଜି, ତମେ ଲର ବାଜି ଆସିଲା ପଞ୍ଚମ ପାଇଁ, ଚଳା ଗୋଟେ।
ଗୋଟି ପକଉଛି ମୁଁ ଭାଇନା। ଡବଲ ସୁଭଦ୍ରା ଅଛନ୍ତି।
ଡବଲ ସୁଭଦ୍ରା।
ଠାକୁରଙ୍କୁ ଡାକୁଛି, ଖାଲି ଗୋଟାଏ ସୁଭଦ୍ରା ପଡ଼ିଯାନ୍ତା କି।
କାହା ନମ୍ବର ଆସିଲା?
ପଡ଼ିଛି 3 ପଡ଼ିଛି।
ପଡ଼ିଛି 3, ମାନେ ସୁଭଦ୍ରା 2।
ଆଉ ଯାହା ହଉ ପଡ଼ିଗଲା।
ଲର ବାଜି, ଲ।
ମୁଁ କିନ୍ତୁ ଚାନ୍ସ ନେବିନି।
ଚାନ୍ସ ନବନି?
ପାତାଳି ଡର ରହିଯାଇଛି।
କଣ କରିବ ତାହେଲେ?
କା ନବୁ ସାର୍?
କା ନବ?
ନା ନା, ଚେଷ୍ଟା କର, ଚେଷ୍ଟା କର, ମିଳିଯିବ, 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 ମିଳିଯିବ।
ସାର୍, କାହିଁ ଚେଷ୍ଟା କରିବୁ? କା ଅଛି ପରା ଚଉବାହାକୁ।
କାହାକୁ ନବ? କାହା ବାଛ?
ଚରଣ ସାର୍ଙ୍କୁ ନବୁ।
ଚରଣ ସାର୍, କର ଉଦ୍ଧାର।
ଲକ୍ଷ୍ମୀ ଛଡ଼ା ହେଇ ଯେବେ ଦୁଇ ଭାଇ, ହଁ, ଲକ୍ଷ୍ମୀ ଛଡ଼ା ହେଇ ଯେବେ ଦୁଇ ଭାଇ ବାର ଦ୍ୱାର ବୁଲୁଥିଲେ, ସୁଭଦ୍ରା କେଉଁଠି ଥିଲେ? ସୁଭଦ୍ରା କେଉଁଠି ଥିଲେ? ସୁଭଦ୍ରା କେଉଁଠି ଥିଲେ? ସୁଭଦ୍ରା କେଉଁଠି ଥିଲେ?
ଖାଲି ପଡ଼ିଥିଲା ଶ୍ରୀମନ୍ଦିର, ଖୋଲା ରହିଥିଲା ସିଂହଦ୍ୱାର। ଖାଲି ପଡ଼ିଥିଲା ଶ୍ରୀମନ୍ଦିର, ଖୋଲା ରହିଥିଲା ସିଂହଦ୍ୱାର। ଏତେ ଅଲି ଅଳି ଭଉଣୀକୁ ପୁଣି କାହା ପାଖେ ଛାଡ଼ି ଗଲେ? ସୁଭଦ୍ରା କେଉଁଠି ଥିଲେ? ସୁଭଦ୍ରା କେଉଁଠି ଥିଲେ? ସୁଭଦ୍ରା କେଉଁଠି ଥିଲେ? ସୁଭଦ୍ରା କେଉଁଠି ଥିଲେ?
ଅନ୍ତ ଅକ୍ଷର ଆସିଲା ଲ। ଲର ବାଜି ମଧ୍ୟମ ପାଇଁ ଶୈଳଭାମା ମ୍ୟାମ୍ ଚଳାନ୍ତୁ।
ପୁଣି ଲ, ଲ।
କେତେ ପଡ଼ିଲା?
1।
1। ମୋନାଲିସା, ପୁଣି ଲ, ପୁଣି ଲ।
ପାଖରେ ତ ନାହିଁ ଲ।
ନାଇଁ, ରୁହ ରୁହ, କାହିଁ ତୁମେ ଅଛି, ଲରେ ଅଛି।
କାହା ପାଖରେ ଅଛି?
ମୋ ପାଖରେ ଅଛି, ମୋ ପାଖରେ।
କିଛି ଲାଭ ନାହିଁ, କିଛି ଲାଭ ନାହିଁ। ସ୍ୱପ୍ନା, ନମ୍ବର କାହାର ଆସିଛି? ଗୋଟି ଗୋସେଇ କ'ଣ କହିଲେ?
ଗୋଟି ଗୋସେଇଁ କହିଲେ ମୁଁ ଗାଇବି ଆଉ।
ଗାଅ।
ସାର୍, ମୋ ପାଖରେ ନାହିଁ, ଆଉ ମୁଁ କ'ଣ କରିବି? କା ନେବି ଆଉ କ'ଣ?
ହଁ, ସୁବିଧା ବାଟ।
କିଏ କିଏ, ମୁଁ ନା ଅପା?
କାହାକୁ ନେବେ ସେଇଟା ତାଙ୍କର ଅଧିକାର, ସିଏ ବାଛିବେ।
ମୁଁ ତ ଏପଟରୁ ଗାଇଦେଲି, ସେପଟରୁ ଗୋଟେ ଗାଇ ଦେଇଥାନ୍ତି ଆଉ।
ନାଇଁ, ତମେ କାହାକୁ, ମୋନାଲିସା କାହାକୁ ନବ କା?
ହଁ, ମୁଁ ଅପାଙ୍କୁ ନେବି।
ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି। ଗୋଟେ କାଳିଆ ଗୋପରେ ଥିଲା ବଇଁଶୀ ବାଲା, ଗୋଟେ କାଳିଆ ଲୀଳା ଚଳିଆ କରୁଛି ଲୀଳା। ସେ କାଳିଆ ନାଇଁ କାଳିଆକୁ, ସେ କାଳିଆ ନାଇଁ କାଳିଆକୁ ମୋ ମନ ଦେଲି। ଲେଖୁ ଲେଖୁ ଲେଖିଦେଲି କାଳିଆ ବୋଲି, ଲେଖୁ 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 ଲେଖିଦେଲି କାଳିଆ ବୋଲି।
ମୁଁ ଏଇ ଗୀତଟା ହିଁ କହୁଥିଲି, ମୋ ପାଖରେ ଥିଲା।
ସ୍ୱପ୍ନା।
କାନରେ ଟିକେ କହିଥାନ୍ତ ନା।
ନାଇଁ, ପ୍ରମ୍ପଟିଂର କଥା ନାହିଁ।
ବ୍ୟସ୍ତରେ।
ଏଇ ଗୀତଟି ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତି କି ନାହିଁ?
ଆଜ୍ଞା।
ମନେ ପଡ଼ିଲା ଏବେ?
ଆଜ୍ଞା ସାର୍, ମୋ ମନେ ପଡ଼ିନଥିଲା, ସେଠି କହିଦେଇଥାନ୍ତେ କାନରେ, ମୁଁ ଜାଣିଥାନ୍ତି ନା।
ସରି, ମୁଁ ଟିକେ
ଆଚ୍ଛା, ହଉ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ। ତେବେ ମନେ ରଖିବା କଥାରୁ ମୋର ମନେ ପଡ଼ିଲା ଯେ ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଶବ୍ଦ ପର୍ଯ୍ୟାୟ। ଅତିଥିଙ୍କୁ ଅନୁରୋଧ କରିବି, ଆପଣମାନେ କିଛି ପ୍ରଶ୍ନ ପଚାରିବେ ପ୍ରତିଯୋଗୀମାନଙ୍କୁ, ସେ ପ୍ରଶ୍ନର ଉତ୍ତର ଯାହା ସେମାନେ ଦେବେ, ସେ ଉତ୍ତର ଭିତରୁ ଶବ୍ଦଟି ଆପଣ ବାଛିକିରି ତାଙ୍କୁ ଟାସ୍କ ଦେବେ, ସେ ଟାସ୍କରେ ସେ ଗାଇବେ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ -1, ପଞ୍ଚମ ସମ୍ପୂର୍ଣ୍ଣ ସୁରକ୍ଷିତ। ତେବେ ମୁଁ ପୂର୍ବରୁ ସୂଚନା ଦେଇଥିଲି, ଅତିଥିମାନଙ୍କୁ କିଛି ପ୍ରଶ୍ନ ତିଆରି କରିବେ, ସେ ପ୍ରଶ୍ନ ପଚାରିବେ ପ୍ରତିଯୋଗୀଙ୍କୁ, ତାର ଉତ୍ତର ଯାହା ମିଳିବ ସେ ଉତ୍ତରରୁ ଶବ୍ଦ ବାଛି ଟାସ୍କ ଦେବେ। ପଞ୍ଚମରୁ ଆରମ୍ଭ କରିବା। ଚରଣ ସାର୍, କ'ଣ ବାଛିଛନ୍ତି ପ୍ରଶ୍ନ, ପଚାରନ୍ତୁ ପିଲାଙ୍କୁ।
ଆଚ୍ଛା ପିଲାମାନେ, ମୁଁ ଏଇଠି ବସିଛି।
ଆଜ୍ଞା।
ମୁଁ ଯାଇ ଯଦି ଘରକୁ ଯାଇ ପଳେଇ ଘରେ ଶୋଇବି?
ଦୁଃଖ ଲାଗିବ ଭାରି, ବହୁତ ଦୁଃଖ ଲାଗିବ।
ଆଉ କ'ଣ ହବ?
ସାର୍, କଷ୍ଟ ଲାଗିବ।
ଦୁଃଖ ଶବ୍ଦରେ ଗାଅ।
ବଢ଼ିଆ କଥା, ବଢ଼ିଆ କଥା। ଦୁଃଖ ଶବ୍ଦ, ଦୁଃଖ ଶବ୍ଦ ପଞ୍ଚମ ଦଳ ପାଇଁ।
ଭକ୍ତ ବାନ୍ଧବ ହେ, କେଉଁ ଅପରାଧ କଲି, କେଉଁ ଅପରାଧ କଲି, ଭକ୍ତ ବାନ୍ଧବ ହେ, କେଉଁ ଅପରାଧ କଲି, କେଉଁ ଅପରାଧ କଲି। ଦୁଇ ବାହୁ ଟେକି ଶରଣ ପଶିଲି, ଦୁଇ ବାହୁ ଟେକି ଶରଣ ପଶିଲି, ଦୁଃଖ ମୋ ଘୁଞ୍ଚିବ ବୋଲି, ଦୁଃଖ ମୋ ଘୁଞ୍ଚିବ ବୋଲି, ଭକ୍ତ ବାନ୍ଧବ ହେ, କେଉଁ ଅପରାଧ କଲି, କେଉଁ ଅପରାଧ କଲି।
ବଢ଼ିଆ ପାରି ହେଇଛି ଦୁଃଖ ଶବ୍ଦ, ଦୁଃଖ ଘୁଞ୍ଚିଛି। ଏବେ ମଧ୍ୟମ ପାଇଁ କ'ଣ ପ୍ରଶ୍ନ ଅଛି ଶୈଳଭାମା?
ମୋର ପ୍ରଶ୍ନ ହେଲା ତମମାନଙ୍କ ପାଇଁ ଯେ ଝିଅମାନଙ୍କର ସବୁଠାରୁ ବଡ଼ ଅସ୍ତ୍ର କ'ଣ, ଯାହାକୁ କି ସେମାନେ ପ୍ରୟୋଗ କରି ସବୁ କାମ ହାସଲ କରିଦିଅନ୍ତି?
ଆରେ ବାह, ବଢିଆ ପ୍ରଶ୍ନ।
ଜିଦି କରିକି, ଜିଦି।
ଜିଦି।
ଜିଦିରେ କ'ଣ କାମ ହାସଲ ହେଇହବ? ମାଡ଼ ଗୁଡ଼ାଏ ଖାଇବ। ମନେ ପଡ଼ିଲା, ଲୁହ, ଲୁହ କାନ୍ଦିଦେଲେ ସବୁ ମିଳିଯିବ।
ହଁ, ତାହେଲେ ସେଇ ଲୁହ ଶବ୍ଦରେ ଗାଅ।
ଆଚ୍ଛା ଆଚ୍ଛା, ଓ ଏମିତି।
ଏ ବାह ଶୈଳଭାମା, ବହୁତ ବଢିଆ ପ୍ରଶ୍ନ, ଭାରି ଟ୍ରିକି, ଭାରି ଟ୍ରିକି ପ୍ରଶ୍ନ। ବଢିଆ ଉତ୍ତର ମିଳିଲା, ଲୁହ ଶବ୍ଦ। ମଧ୍ୟମ ଦଳ କିଏ ଗାଇବେ?
କେବେ ଆସିବ ସେ ଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ। କେବେ ଆସିବ ସେ ଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ। ଲୁହ କାହାରି ଆଖିରୁ ଝରିବନି, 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 ହସ ସବୁରି ଓଠରେ ଭରିଥିବ। କେବେ ଆସିବ ସେ ଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ। କେବେ ଆସିବ ସେ ଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ।
ବଢିଆ ବଢିଆ, ପାରି ହେଇଛି। ପଞ୍ଚମ ପାଇଁ କ'ଣ ପ୍ରଶ୍ନ ଶ୍ରୀଚରଣ ସାର୍?
ଦେଖିବା କହିଲ, ସାଧାରଣତଃ ଝିଅମାନେ କାହିଁକି କାନ୍ଦନ୍ତି?
ସାର୍, ରାଗିଗଲେ ଝିଅମାନେ ବେଶୀ ସମ୍ଭାଳି ନ ପାରି କାନ୍ଦି ପକାନ୍ତି।
ଆଚ୍ଛା।
ସାର୍, ଡ୍ରେସ୍ ନ ମିଳିଲେ ବି କାନ୍ଦନ୍ତି।
ଡ୍ରେସ୍।
ଗହଣା ଗାଣ୍ଠି ନ ମିଳିଲେ ବି ରାଗି ଯାଆନ୍ତି ବି, କାନ୍ଦନ୍ତି ବି।
ରାଗିକିରି କାନ୍ଦନ୍ତି?
ଆଜ୍ଞା।
ହଉ, ସେ ରାଗ ଶବ୍ଦରେ ଦେଖିବା ଗାଇଲ।
ବଢିଆ ଶବ୍ଦ, ବଢିଆ ଶବ୍ଦ, ରାଗ। ଏ ରାଗ ଶବ୍ଦ ତମ ପାଇଁ ପଞ୍ଚମ ଦଳ କିଏ ଗାଇବ?
ମୋ ପାଖରେ ଅଛି।
ଅଛି?
ଆଜ୍ଞା।
ରାଗ।
ଆଚ୍ଛା।
ଆସିଲ ମହାଲକ୍ଷ୍ମୀ ରାତି ଅଧରେ, ଭାଙ୍ଗିଲ ରଥ କାଠ ଅତି ରାଗରେ। ଆସିଲ ମହାଲକ୍ଷ୍ମୀ ରାତି ଅଧରେ, ଭାଙ୍ଗିଲ ରଥ କାଠ ଅତି ରାଗରେ। ହେରା ପଞ୍ଚମୀରେ, ହେରା ପଞ୍ଚମୀରେ, ଘର କଳି ପକେଇଲ ବଡ଼ ଦାଣ୍ଡରେ। ଆସିଲ ମହାଲକ୍ଷ୍ମୀ ରାତି ଅଧରେ, ଭାଙ୍ଗିଲ ରଥ କାଠ ଅତି ରାଗରେ। ଭାଙ୍ଗିଲ ରଥ କାଠ ଅତି ରାଗରେ।
ବଢିଆ ରାଗିଲ, ବଢିଆ ରାଗିଲ। ନାଇଁ, ବଢିଆ ରାଗ ଶବ୍ଦରେ ବଢିଆ ଗୀତଟିଏ ଗାଇଲ ସୁଭଦ୍ରା। ଏବେ ମଧ୍ୟମ ଦଳ ପାଇଁ କ'ଣ ପ୍ରଶ୍ନ ଅଛି?
ଯଦି ଗୋଟେ ପୁରୁଷ ପିଲା ଯଦି ପୂଜା କରୁଛି, ତାକୁ କ'ଣ କୁହାଯାଏ?
ପୂଜକ।
ପୂଜକ।
ପୂଜକ, ପୂଜାରୀ।
ପୂଜାରୀ। ଯଦି ସେଇ ପରିପ୍ରେକ୍ଷୀରେ ଯଦି ଗୋଟେ ନାରୀ ପୂଜା କରୁଛି, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯିବ?
ପୂଜାରିଣୀ।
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 ହଁ।
ରାଇଟ୍।
ଆଜ୍ଞା।
ତାହେଲେ ସେଇ ପୂଜାରିଣୀ ଶବ୍ଦରେ ଗାଅ।
ବଢିଆ ଉତ୍ତର।
ବାহ, ପୂଜାରିଣୀ, ବଢିଆ ଶବ୍ଦ।
ଆରେ ମତେ ଟିକେ ମନେ ପକା, ମୁଁ ଅଛି ବା।
ତମେ କ'ଣ ମନେ ପକଉଛ ତ ମନ୍ଦାକିନୀ?
ଆଜ୍ଞା।
ମନ୍ଦାକିନୀ ମନେ ପକଉଛ ବସି ବସି ପାତାଳିରେ?
ଆଜ୍ଞା, ମନେ ପକେଇଛି ବା ମୁଁ।
ପୂଜାରିଣୀ ଶବ୍ଦ ସୁଯୋଗ ମିଳିଲା।
ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ, ମୁଁ ଏକ ଏମିତିକା ପୂଜାରିଣୀ, ଏମିତିକା ପୂଜାରିଣୀ। ଜାଣେ
କାହା ପ୍ରସ୍ତୁତି ଏଇଠି?
ପ୍ରାର୍ଥନା।
ସୁରକାର କିଏ?
ଭାରତୀ କୃଷ୍ଣ ସାର୍।
ବଡ଼ ସାହସ, ବଡ଼ ଦମ ଅଛି। ତମେ ଗୀତଟି ଭଲ ଭାବରେ ଉଠେଇକି ଆଇଛ, ଆଉ ତମକୁ ମନେ ପକେଇଲାଣି ତମ ଚୌକି।
ଏତେ ପୂଜା କଲି ଯେହେତୁ ଯାଉଛୁ।
ଚାଲି ଆସ, ଚାଲି ଆସ। ଏବେ ଶ୍ରୀଚରଣ ସାର୍, ପଞ୍ଚମ ଦଳ ପାଇଁ ପ୍ରଶ୍ନ କ'ଣ?
ମୋ ତରଫରୁ ପ୍ରଶ୍ନ ଦେଖିବା କହିଲ, ଝିଅମାନେ ବାହା ହେଲା ବେଳେ ଗେଷ୍ଟ ମାନେ ସବୁ ଉପହାର ଦିଅନ୍ତି, କ'ଣ କ'ଣ ଦିଅନ୍ତି? ସେଥିରେ ବି ଗୀତ ଅଛି, ଦେଖିବା କହିଲ।
ଆରେ ବାह, ମନେ ପକା, ମନେ ପକା।
ସାର୍, ମଥାମଣି।
ମଥାମଣି ଗୋଟେ ଗଲା।
ସାର୍, ସୁନା ମୁଦି ବି ଦିଅନ୍ତି, ସୁନା ଚୁଡ଼ି ବି ଦିଅନ୍ତି।
ସୁନାରେ ମନ?
ଆଜ୍ଞା, ମୋର ଭାରି ସୁନାରେ ମନ।
ହେଁ? ତାପରେ ସିଏ କିଛି କହୁନି କ'ଣ?
ସାର୍, ପାଉଁଜି ବି।
ହେ, ସୁନାରୁ ଆଇଲ ହିଁ ପାଉଁଜି କି ରୂପାକୁ? ହେ, ଆଉ ଯା ନା ତଳକୁ ଲୁହା ଅଛି, ପୁଣି ଇମିଟେସନ ଅଛି। ହଉ, ସେଇ ରୂପାରେ ଗାଅ, ପାଉଁଜିରେ ଗାଅ।
ବଢିଆ ଶବ୍ଦ, ବଢିଆ ଶବ୍ଦ। କିଏ ଗାଇବେ?
ଅଛି।
ସାର୍, ମୁଁ।
ପାଉଁଜି ପିନ୍ଧିବ?
ଆଜ୍ଞା।
ହଁ, ପାଉଁଜି ଶବ୍ଦରେ ଗାଅ।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ବାସି ଯାଇ ଧୂପ ଚନ୍ଦନ ବାସ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ବାସି ଯାଇ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା, ଫୁଲରେ ଫୁଲରେ ହସ। ଦେଖ ଗୋ ସଖୀ, ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ, ଦେଖ ଗୋ, ଦେଖ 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 ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ବାସି ଯାଇ ଧୂପ ଚନ୍ଦନ ବାସ।
ପାଉଁଜି ଶବ୍ଦ ପାରି ହେଇଛି ପଞ୍ଚମରୁ। ଏବେ ମଧ୍ୟମ ପାଇଁ ପ୍ରଶ୍ନ କ'ଣ?
ଗୋପର ରାସ୍ତାକୁ କ'ଣ କୁହାଯାଏ?
ଗୋପଦାଣ୍ଡ।
ଗୋପଦାଣ୍ଡ।
ସେମିତି ପୁରୀର ସିଂହଦ୍ୱାର, ତା ଆଗରେ ଯେଉଁ ରାସ୍ତାଟି ଯାଇଛି ତାକୁ କ'ଣ କୁହାଯାଏ?
ବଡ଼ ଦାଣ୍ଡ।
ଏବେ ଶବ୍ଦ କ'ଣ ହେଲା?
ବଡ଼ ଦାଣ୍ଡ। ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ ଶବ୍ଦ।
ବଡ଼ ଦାଣ୍ଡ ଶବ୍ଦ।
ବଡ଼ ଦାଣ୍ଡ ଶବ୍ଦ କିଏ ଗାଇବେ?
ନା, ମୁଁ ଗାଇବି, ମୁଁ ଗାଇବି। ଆଚ୍ଛା, ମୁଁ ଗାଉଛି, ମୁଁ ଗାଉଛି। ଦେଖ ଗୋ ସଖୀ, ଦେଖ ଗୋ ସଖୀ, ଦେଖ ଗୋ, ବଡ଼ ଦାଣ୍ଡିଆ ତିନି ମୂରତି, ବଡ଼ ଦାଣ୍ଡିଆ ତିନି ମୂରତି, ତିନି ମୂରତି, ଦେଖ ଗୋ ସଖୀ, ଦେଖ ଗୋ। ନାନାବିଧ ସୁନା ଅଙ୍ଗେ ଝଟକନ୍ତି, ଦର୍ଶନେ କଳିକୁ କଳୁଷ ନାଶନ୍ତି, ଚିତ୍ତ ଚକିତ ପୂର୍ବ କାନ୍ତି। ଦେଖ ଗୋ ସଖୀ, ଦେଖ ଗୋ ସଖୀ, ଦେଖ ଗୋ ସଖୀ, ଦେଖ ଗୋ।
ବଡ଼ଦାଣ୍ଡ ଶବ୍ଦ ପାରିକଲ, କିନ୍ତୁ ସ୍ୱପ୍ନା ପରେ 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 ସ୍ୱର ସବୁ କୁଆଡ଼େ, ଶ୍ରୁତି ସବୁ କୁଆଡ଼େ କୁଆଡ଼େ ଚହଲିଗଲା। ଏଠି ପ୍ରାର୍ଥନାର କମ୍ପୋଜିସନ, ଇଏ କମ୍ପୋଜର କିଏ?
ଭାରତୀ କୃଷ୍ଣ ସାର୍।
ଭାରତୀ କୃଷ୍ଣ ସାର୍। ସେ ଲୁହା ଚଣା ଚୋବେଇବା ଯାହା, ତାଙ୍କ ଗୀତ ଗାଇବା ସେଇଆ। 30, 40, 50 ଥର ତାକୁ ଶୁଣିବ, ଅଭ୍ୟାସ କରିବ, ତାପରେ ନିଜେ ଗାଇକି ରେକର୍ଡ କରିବ, ନିଜେ ଶୁଣିବ, ତା ସହିତ ମିଳେଇବ ମୌଳିକ ଗୀତ ସହିତ। ହଉ, ସେଗୁଡ଼ା ସବୁ ପରେ କରିବ, କିନ୍ତୁ ଏବେ ଉଠ ଆଉ ପାତାଳି ଯା।
ଆରେ।
ପ୍ରଶ୍ନ କାହିଁ ପଞ୍ଚମ ଦଳ ପାଇଁ?
ଦଉଛି, ଦଉଛି, ପ୍ରଶ୍ନ ଦଉଛି। ଆଚ୍ଛା ପିଲା କୁହନ୍ତୁ, ଗୋପ ଦାଣ୍ଡରେ ମାନେ ଗୋପପୁରେ କୃଷ୍ଣ ବାଟୁଳି ଖଡ଼ା ମାରି କ'ଣ ଭାଙ୍ଗନ୍ତି?
ମାଠିଆ।
ହୁଁ।
ମାଠିଆ।
ହୁଁ।
ସାର୍, ପାଣି କଳସୀ।
ହଁ, ତାପରେ?
ଦହି ମାଠିଆ ବି ଭାଙ୍ଗନ୍ତି।
ଆଚ୍ଛା, ହଉ ହଉ, ତମେ କଳସୀରେ ଗାଅ।
କଳସୀ, ବଢିଆ ଶବ୍ଦ, ବଢିଆ ଶବ୍ଦ କଳସୀ।
ସାର୍, କଳସୀରେ ନାହିଁ, ମାଠିଆ ଦଉନାହାନ୍ତି ସାର୍।
ନାଇଁ, ସେମିତି ହେଇପାରିବନି।
ନା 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 ନା, ଶବ୍ଦ ଯାହା ଦେଲେ ଅତିଥି, ତମେ ଗାଅ।
କା ନବୁ ଆମେ?
ଏଇ ଦେଖିଲ,
ସେଟା ବାକି ଅଛି ତମର। ଏଇ ପର୍ଯ୍ୟାୟର କାଟି ବାକି ଅଛି, ନେଇପାରନ୍ତି। କାହିଁ ପାତାଳି ଯିବେ? କାହାକୁ ନବ?
ନାଇଁ ସାର୍, ଆମେ ଆପଣଙ୍କୁ ନବୁ।
ହେଇ ସମ୍ଭାଳ।
ନନ୍ଦ ପୁଅ ରଙ୍ଗ ରଙ୍ଗିଲା, ପିଲାଟି ଦିନରୁ ଚଗଲା, କାଖର କଳସୀ ଭାଙ୍ଗିଲା ଲୋ ସଜନୀ, ତା ପାଇଁ ସବୁ ଝାମେଲା, ତା ପାଇଁ ସବୁ ଝାମେଲା। ସେ ତ ଯଶୋଦା ମାର ଗେହ୍ଲା, ସେ ତ ଅଝଟିଆ ନନ୍ଦଲାଲା, ସେ ତ ରାଧା ସଙ୍ଗେ ଯାହା କଲା ଲୋ, ତା ପାଇଁ ସବୁ ଝାମେଲା, ତା ପାଇଁ ସବୁ ଝାମେଲା, ଓ ତା ପାଇଁ ସବୁ ଝାମେଲା।
ଝାମେଲା ଗୋଟେ ଆପଣ କରିଦେଲେ ମଝିରେ।
ହଁ, ଟିକେ ଯାଇଛି।
ନା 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 ନା, ଇଏ ପ୍ରାର୍ଥନା ଚ୍ୟାନେଲ ଅନ୍ତାକ୍ଷରୀ ଅଗଣା, ଏଠି ମାଛି ପଡ଼ିଲେ ନବଖଣ୍ଡ, ମାଇନସ୍ ପଏଣ୍ଟ ଗୋଟିଏ ଲାଗିଲା ପଞ୍ଚମ ଦଳ ତମ ଉପରେ।
ଏଇ ଏତିକି ଟିକେ ନାରୁ ମୁଁ ଖାଲି ଇଏ କରିଦେଲି, ନହେଲେ ହେଇଯାଇଥାନ୍ତା।
ସାର୍, ଆମେ ଭରସା କରିଥିଲୁ, ଆପଣ ଆମକୁ ଭସେଇ ଦେଲେ।
ମତେ କାହିଁ କରୁଥିଲ କି ଭରସା?
ନିଜ ମୁଣ୍ଡରୁ ବୋଝ ଓହ୍ଲେଇ ଦେଲେ ସାର୍। ଏବେ ମଧ୍ୟମ ପାଇଁ ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଗୁଣ୍ଡିଚାରୁ ନୀଳାଦ୍ରି ବିଜେ, ଏଇଟା କେତେ ଦିନରେ ପଡ଼େ?
ଏଇଟା
11 ଦିନ। 11 ଦିନରେ।
11 ଦିନ।
ଭୁଲ।
ଆଉ
ଭାଇ, ଆପଣ ଟିକେ ବୁଝେଇ ଦିଅନ୍ତୁ।
ପ୍ରତିପଦରୁ ଆରମ୍ଭ, ତେଣୁ 12 ଦିନ ବା ଦ୍ୱାଦଶ ଦିନ କହିବା ଆମେ, ଦ୍ୱାଦଶ ଦିନ କୁହାଯାଏ।
ଆଜ୍ଞା।
ହଁ ହଁ ସୁନାବେଶ ପଡ଼େ 10 ଦିନ।
ଉତ୍ତର କ'ଣ ହବ?
10 ଦିନରେ।
10 ଦିନ।
ସୁନାବେଶ।
ଅଧରପଣା, ନୀଳାଦ୍ରି ବିଜେ।
ପାଇଲୁନି। ଆଜ୍ଞା।
11 12, 12 କୁହ, ଦ୍ୱାଦଶ ଦିନ କୁହ, ଦ୍ୱାଦଶ ଦିବସ ଯାହା କୁହ।
ମୋର ଶବ୍ଦ ହଉଛି ଦ୍ୱାଦଶ।
ଦ୍ୱାଦଶ, ଦ୍ୱାଦଶ ଶବ୍ଦ।
କା ନବା?
କାହା ନବା? କାହାକୁ ନବ?
ଯିଏ ଦେଇଛନ୍ତି, ଶୈଳପା।
ଯିଏ ଦେଇଛନ୍ତି।
ଯିଏ ଅସ୍ତ୍ର ଦେଇଛି ସିଏ ଓଲଟିକି ଆସିଲା। ମୁଁ ଜାଣିଥିଲି ସେ ଗୀତ ସେମାନଙ୍କ ପାଖେ ନଥିବ, ସେଥିଲାଗି ମୋ ଟାଣିଲି।
ନା ନା ନା, ମୁଁ ଭାବୁଛି ଆପଣ କ'ଣ ଗୋଟେ ମାନେ ଏ ଟ୍ରିକ୍ କରିକି ନିଜ ଆଡ଼କୁ ଟାଣିଲେ ଏ ଶବ୍ଦଟା, କାରଣ ଇଏ ଗୋଟେ ଅନୟୁଜୁଆଲ ଶବ୍ଦ, ବହୁତ ସ୍ୱଳ୍ପ ବ୍ୟବହୃତ ଶବ୍ଦ। ଗୋଟେ ଭଲ ଗୀତ ଅଛି ମତେ ଲାଗୁଛି କାହିଁକି?
ନିହାତି, ସେଟା ପ୍ରାର୍ଥନାରେ ନିଜସ୍ୱ ଗୀତ।
ଶୁଣାନ୍ତୁ, ଶୁଣାନ୍ତୁ। ଆଉ ଧୈର୍ଯ୍ୟ ରହୁନି, ଶୁଣାନ୍ତୁ।
ମଣିମା ହେଉ ଶୁଣିମା ସେବକ ଡାକ, ମଣିମା ହେଉ ଶୁଣିମା ସେବକ ଡାକ, ହେଲାଣି ଦ୍ୱାଦଶ ଦିନ ଶୂନ୍ୟ ଏ ମନ୍ଦିର, ଅପେକ୍ଷାରେ କମଳିନୀ ହେଲେଣି ଅଧୀର। ହୁଅ ଗୋ ବିଜେ ନୀଳାଦ୍ରି କଞ୍ଜେ, ଆହେ ପ୍ରଭୁ ନୀଳାଦ୍ରି କେଶରୀ ନୀଳଗିରି ନାୟକ ସେବକ ଡାକ, ମଣିମା ହେଉ ଶୁଣିମା ସେବକ ଡାକ, ମଣିମା ହେଉ ଶୁଣିମା ସେବକ ଡାକ, ମଣିମା ହେଉ ଶୁଣିମା ସେବକ ଡାକ।
ବହୁତ ଲୟକାରୀ, ବହୁତ କାରସାଦି ତାରକସି କମ୍ପୋଜିସନରେ ଏଇଠି ମଧ୍ୟ ପ୍ରାର୍ଥନା ଚ୍ୟାନେଲର ଭାରତୀ ସାର୍ଙ୍କ କମ୍ପୋଜିସନ। ତମେ ଆରମ୍ଭ କରୁ କରୁ ମୁଁ ବୁଝିଗଲି ତମେ ଶବ୍ଦ ନେଇକି ଟାଣିଛ ନିଜ ଆଡ଼କୁ। ଖୁବ୍ ଚମତ୍କାର ପରିବେଷଣ।
Thank you.
ଧନ୍ୟବାଦ ଟିକେ ଜଣା।
ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ଧୁନ ଏବଂ ତାଳର ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ -1। ଏବେ ଧୁନ ପର୍ଯ୍ୟାୟରେ ଧୁନ ଆସିବ କିବୋର୍ଡରୁ, ଧୁନ ଚିହ୍ନି ପ୍ରତିଯୋଗୀ ଗୀତ ଗାଇବେ। ପର୍ଯ୍ୟାୟ ଆରମ୍ଭ ପଞ୍ଚମ ଦଳରୁ। ବସନ୍ତ ସାର୍ ଧୁନ ପ୍ରୟୋଗ କରନ୍ତୁ।
ଗୁହାରି ମାଗୋ କରୁଛି ଏତିକି ଗୁହାରି, ମୁଁ ଯେ ଭକତିର ଫୁଲ ସଜାଡ଼ି, ହୃଦୟକୁ ମୋର କର ନିର୍ମଳ, ହୃଦୟକୁ ମୋର କର ନିର୍ମଳ, ପୂଜାର ଆଲୋକ କରେ ମାଗୋ, କରୁଛି ଏତିକି ଗୁହାରି।
ଭକତିର ଫୁଲ ସଜାଡ଼ି।
ପାରି ହେଇଛି ପଞ୍ଚମ ଦଳରୁ, ଏବେ ମଧ୍ୟମ ପାଇଁ ପରମାନନ୍ଦ ସାର୍।
ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ, କିଏ ଆସେ ରେ? ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ, କିଏ ଆସେ ରେ?
କିଏ ଆସିବ ଆଉ? ତମେ ନିଜେ ହିଁ ଆସିବ ନାଚି ନାଚି ହସି ହସି ନିଜ ସ୍ଥାନକୁ। ପଞ୍ଚମ ପାଇଁ ଏବେ ଧୁନ ପ୍ରୟୋଗ କରନ୍ତୁ ବସନ୍ତ ସାର୍।
ଜଟାଧାରୀ ତତେ କିଏ କଲା ବନଚାରୀ ରେ, ଜଟାଧାରୀ ତତେ କିଏ କଲା ବନଚାରୀ ରେ, ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳି, ତୋ ରୂପ ଦେଖିଲେ ପାଷାଣ ତରଳି, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ, ଜଟାଧାରୀ, ଆରେ ଜଟାଧାରୀ, ଆରେ ଜଟାଧାରୀ।
ବାহ, ବହୁତ ବଢ଼ିଆ। ଏବେ ମଧ୍ୟମ ଦଳ ପାଇଁ ପରମାନନ୍ଦ ସାର୍।
କାହିଁ ଗଲି ଶ୍ୟାମ ଖନ ଏ ଖନ କାଳରେ, ଝୁରି ରାଧା ବିରହିଣୀ ଏକାକିଆ କୂଳେ। କାହିଁ ଗଲି ଶ୍ୟାମ ଖନ ଏ ଖନ କାଳରେ, ଝୁରି ରାଧା ବିରହିଣୀ ଏକାକିଆ କୂଳେ। ବନ୍ଧୁରେ କାହିଁ ଗଲି ଶ୍ୟାମ ଖନ ଏ ଖନ କାଳରେ, ଝୁରି ରାଧା ବିରହିଣୀ ଏକାକିଆ କୂଳେ। କାହିଁ ଗଲି ଶ୍ୟାମ ଖନ ଏ ଖନ କାଳରେ, ଝୁରି ରାଧା ବିରହିଣୀ ଏକାକିଆ କୂଳେ।
ପାରି ହେଇଛନ୍ତି ମଧ୍ୟମ ଦଳ, ଏବେ ପଞ୍ଚମ ଦଳ ପାଇଁ ବସନ୍ତ ସାର୍।
ଗୁହାରି କରିବି ନାହିଁ ତୋତେ, ଜୁହାର କରିବି ନାହିଁ ତୋତେ, ଗୁହାରି କରିବି ନାହିଁ। ହାତୀ ମୋର ଧେଣୁ ଦେଇ କେତେ ସୁଖ ଥିଲା ତହିଁ, କହ କାହିଁ ନେଲୁ ତୁ ଛଡ଼ାଇ। ତୋତେ ଜୁହାର କରିବି ନାହିଁ, ତୋତେ ଗୁହାରି କରିବି ନାହିଁ, ତୋତେ ଜୁହାର କରିବି ନାହିଁ, ତୋତେ ଗୁହାରି କରିବି ନାହିଁ।
ପ୍ରସ୍ତୁତି ଜୋରଦାର ଅଛି, ବଢ଼ିଆ। ମଧ୍ୟମ ଦଳ ପାଇଁ ପରମାନନ୍ଦ ସାର୍।
ନିଅ ଡାକି ଆଉ କେତେ କନ୍ଦାଇବ, ନୟନ ଯେ ଗଲା ସୁଖୀ ରାଧିକା ମୋହନ ଏବେ ପଦ ତଳେ। ନିଅ ଡାକି ଆଉ କେତେ କନ୍ଦାଇବ, ନୟନ ଯେ ଗଲା ସୁଖୀ ରାଧିକା ମୋହନ ଏବେ ପଦ ତଳେ। ନିଅ ଡାକି ଆଉ କେତେ କନ୍ଦାଇବ, ନୟନ ଯେ ଗଲା ସୁଖୀ ରାଧିକା
ସୁରୁଖୁରୁରେ ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ। ତା ପୂର୍ବରୁ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ମଧ୍ୟମ ଦଳ -2, ପଞ୍ଚମ ଦଳ -1, ଯାହା ଥିଲା ସେଇଆ ଅଛି। ଏବେ ତାଳ ପର୍ଯ୍ୟାୟରେ ଏମିତି କରିବା, ତାଳ ବଦଳ। ତାଳ ବଦଳ ମାନେ ପଞ୍ଚମରୁ ପର୍ଯ୍ୟାୟ ଆରମ୍ଭ ହେଉଛି, ପଞ୍ଚମ ଦଳ ଗୋଟିଏ ଗୀତ ଗାଇବେ, ସେଇ ମୌଳିକ ତାଳକୁ ବଦଳାଇ ମଧ୍ୟମ ଦଳ ଗାଇବେ, ପୁଣି ସେ ଗୀତକୁ ଆଉ ଗୋଟିଏ ତାଳରେ ବଦଳାଇ ପଞ୍ଚମ ଦଳ ଗାଇବେ। ଦ୍ୱିତୀୟ ରାଉଣ୍ଡରେ ମଧ୍ୟମ ଆରମ୍ଭ କରିବେ, ତାକୁ ତାଳ ବଦଳାଇବେ ପଞ୍ଚମ, ପୁଣି ତାକୁ ତାଳ ବଦଳାଇବେ ମଧ୍ୟମ। ଆରମ୍ଭ କରିବା ପଞ୍ଚମ ଦଳରୁ, ଆରମ୍ଭ କରନ୍ତୁ।
ଦେଖ କିଏ ଆସୁଥାଇଲୋ ଦୋଳ ବିମାନରେ ଚଢ଼ି, ଦେଖ କିଏ ଆସୁଥାଇଲୋ ଦୋଳ ବିମାନରେ ଚଢ଼ି, ଘଣ୍ଟା ଘଣ୍ଟ ଖୋଳ ସିଙ୍ଗା ବାଜୁଅଛି, ଘଣ୍ଟା ଘଣ୍ଟ ଖୋଳ ସିଙ୍ଗା ବାଜୁଅଛି, ମାଧବ ଖେଳିବେ ହୋଲି, ଦେଖ କିଏ ଆସୁଥାଇଲୋ ଦୋଳ ବିମାନରେ ଚଢ଼ି, ଦେଖ କିଏ ଆସୁଥାଇଲୋ ଦୋଳ ବିମାନରେ ଚଢ଼ି।
ତାଳ ବଦଳେଇବେ ମଧ୍ୟମ ଦଳ, ଅନ୍ୟ ତାଳରେ ଗାଇବେ।
ଦେଖ କିଏ ଆସୁଥାଇଲୋ ଦୋଳ ବିମାନରେ ଚଢ଼ି, ଦେଖ କିଏ ଆସୁଥାଇଲୋ ଦୋଳ ବିମାନରେ ଚଢ଼ି, ଘଣ୍ଟା ଘଣ୍ଟ ଖୋଳ ସିଙ୍ଗା ବାଜୁଅଛି, ମାଧବ ଖେଳିବେ ହୋଲି, ଦେଖ କିଏ ଆସୁଥାଇଲୋ ଦୋଳ ବିମାନରେ ଚଢ଼ି।
ତାଳ ବଦଳିଛି ମଧ୍ୟମରେ, ବର୍ତ୍ତମାନ ସେଇ ଗୀତ ତାଳ ବଦଳି ଗାଇବେ ପଞ୍ଚମ ଦଳ।
ଦେଖ କିଏ ଆସୁଥାଇ ଲୋ ଦୋଳ ବିମାନରେ ଚଢ଼ି, ଦେଖ କିଏ ଆସୁଥାଇ ଲୋ ଦୋଳ ବିମାନରେ ଚଢ଼ି, ଘଣ୍ଟ ଘଣ୍ଟ ଖୋଳ ସିଙ୍ଗା ବାଜୁଅଛି, ମାଧବ ଖେଳିବେ ହୋଲି, ଦେଖ କିଏ ଆସୁଥାଇ ଲୋ ଦୋଳ ବିମାନରେ ଚଢ଼ି।
ପୁରୀ ସୁଭଦ୍ରା ଆଡ଼ତାଳି ପାରି କରିଦେଲେ। ଏବେ ମଧ୍ୟମ ଦଳ ଆରମ୍ଭ କରିବେ, ମଧ୍ୟମ ଦଳ ଆରମ୍ଭ କରିବେ, ତାକୁ ତାଳ ବଦଳେଇବେ ପଞ୍ଚମ ଦଳ, ପୁଣି ତାଳ ବଦଳେଇବେ ମଧ୍ୟମ ଦଳ। କିଏ ଆରମ୍ଭ କରିବେ?
କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କନ୍ଧେ ସୁନା ପଇତା କପାଳେ ଛିଆ ଚିତା, କନ୍ଧେ ସୁନା ପଇତା କପାଳେ ଠିଆ ଚିତା, ଗଳାରେ ଦୋସରି ମୁକୁତା, କିଆ ଗୋମିତ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ।
ତାଳ ବଦଳ କର ପଞ୍ଚମ ଦଳ।
କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କନ୍ଧେ ସୁନା ପଇତା କପାଳେ।
କ'ଣ ଗାଇଲ, କ'ଣ ଗାଇଲ ସନ୍ଧ୍ୟା? କୋଉ ତାଳ ଗାଇଲ ବୁଝି ତ ପାରିଲିନି। ବିଭୁ, ତମେ କିଛି ବୁଝିଲ? -1 ଲାଗିଲା। ଏବେ ସେ ଗୀତକୁ ତାଳ ବଦଳେଇ ଗାଇବେ ମଧ୍ୟମ ଦଳ।
କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ।
କେଡ଼େ ସୁନ୍ଦର ଗୋପୀନାଥ, କେଡ଼େ ସୁନ୍ଦର ତାଳ। ତାଳ କାହିଁ? ସେଇ ତାଳରେ ତ ଗାଇଲ। ମନ୍ଦାକିନୀ ମାଇନସ୍ ପଏଣ୍ଟ ନେଇଯାଅ।
ଦର୍ଶକ ବନ୍ଧୁ, ଏଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ପର୍ଯ୍ୟାୟ ତ ନୁହେଁ, ସର୍ଟ କୋଶ୍ଚିନ୍ ପର୍ଯ୍ୟାୟ ଗୋଟେ ଅଛି। ସର୍ଟ କୋଶ୍ଚିନ୍ ସଦାବେଳେ ମାର୍କ ଫେଚିଂ ଜାଣିଥିବ। ଏପର୍ଯ୍ୟନ୍ତ ଫଳାଫଳ ହେଲା ମଧ୍ୟମ ଦଳ -4, ପଞ୍ଚମ ଦଳ -2। ଆମର ବହୁତ କବି ଅଛନ୍ତି, ଲେଖକ ଅଛନ୍ତି, ଯେଉଁମାନେ ଅମର ରଚନା ସବୁ ଅମର କୃତି ରହିଯାଇଛି ଓଡ଼ିଆରେ। ମୁଁ କିଛି କବିଙ୍କ ରଚନା କହିବି, ରଚୟିତାଙ୍କ ନାଁ ତୁମେ କହିବ। ଲାବଣ୍ୟବତୀ।
ଉପେନ୍ଦ୍ର ଭଞ୍ଜ।
ଠିକ ଉତ୍ତର। ପ୍ରଣୟବଲ୍ଲରୀ, ପ୍ରଣୟବଲ୍ଲରୀ, ପ୍ରଣୟବଲ୍ଲରୀ କହିପାରିବ ନାହିଁ। ଗଙ୍ଗାଧର ମେହେର। ଗୋଟିଏ ଉତ୍ତର ଭୁଲ ହେଲା। 6 ମାଣ 8 ଗୁଣ୍ଠ।
ଫକୀରମୋହନ ସେନା।
ଫକୀରମୋହନ ସେନାପତି, ଠିକ ଉତ୍ତର। ଥିଲା -2, ଗୋଟିଏ ଭୁଲ ହେଲା -3, କିନ୍ତୁ ଦୁଇଟି ଉତ୍ତର ଠିକ ଅଛି, ମାନେ -1ରେ ରହିଲ। ମଥୁରା ମଙ୍ଗଳ ହେଲା ରଚନା, ରଚୟିତା କିଏ? ମଥୁରା ମଙ୍ଗଳ କହିପାରିବନି। ଭକ୍ତଚରଣ ଦାସ। ଗୋଟିଏ ଉତ୍ତର ଭୁଲ ହେଲା। ସ୍ତୁତି ଚିନ୍ତାମଣି, ସ୍ତୁତି ଚିନ୍ତାମଣି।
ରାଧାନାଥ ରାୟ।
ଭୁଲ ଉତ୍ତର। ସନ୍ଥ କବି ଭୀମ ଭୋଇ। ଏବେ ଚିଲିକା, ଚିଲିକାର ରଚୟିତା କିଏ?
ରାଧାନାଥ ରାୟ।
ଏଇଟା ଠିକ ହେଲା, ଏଇଟା ଠିକ ହେଲା। ଥିଲା -4, ଏଠି ଭୁଲ ହେଲା ଦୁଇଟା, -6, ଗୋଟିଏ ଠିକ ହେଲା, ହେଲେ -5। ଦର୍ଶକ ବନ୍ଧୁ, ଆଜିର ବିଜୟୀ ଦଳ ହେଲେ ପଞ୍ଚମ ଦଳ। କରତାଳି ଦେଇ ସମ୍ବର୍ଦ୍ଧନା ଜଣାଅ। ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।